ବିଜେଡ଼ିରେ ଆଉ ଏକ ନୂଆ ମୋଡ଼। ଏବେ ପୁଣି ବିଜେଡ଼ିକୁ ନେଇ ଆଉ ଏକ ଭାଇରାଲ ଭିଡ଼ିଓ। ଆକ୍ସନ ମୋଡ୍ରେ ବିଧାୟକ ହିମାଂଶୁ। ବଲ୍ଲେ ବଲ୍ଲେ ଢାବା ପରେ ମାଫିଆଙ୍କୁ ଟାର୍ଗେଟ। ଯାଜପୁର ଧର୍ମଶାଳା ତହସିଲ ଅଞ୍ଚଳରେ ବାଲି, ମାଟି, ମୋରମ, କଳାପଥର ଏବଂ ଖୋଳି ଯାହାକି ଲୁଟତାଜ ଚଳାଇଥିଲେ ମାଫିଆମାନେ। ଲଘୁ ଖଣିଜ ଏବଂ ସୈରାତ ଗୁଡ଼ିକୁ ବେଆଇନ ଖନନ ପରିବହନ କରୁଥିଲେ। ଏବେ ସରକାର ପରିବର୍ତ୍ତନ ପରେ ସେମାନଙ୍କ ମନରେ ଛନକା ପଶିଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରଶାସନ, ଖଣି ଏବଂ ଲଘୁ ଖଣିଜ ନିର୍ଦ୍ଦେଶକଙ୍କୁ ପତ୍ର ଲେଖିବା ପରେ ଏବେ ବିଭିନ୍ନ ସମୟ ପରେ ଚଢ଼ାଉ ଜାରି ରହିଛି। ଧର୍ମଶାଳା ଭବନ ଏବଂ ବଲେ ବଲେ ଢାବା ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ପୋଷଣ ପରେ ଏହି ପଦକ୍ଷେପ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକ ଶ୍ରୀ ସାହୁ ବେଆଇନ ଭାବରେ ଲଘୁ ଖଣିଜ ପଦାର୍ଥ ଖନନ ଏବଂ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ବକେୟା ଜରିମାନା ଆଦାୟ ପାଇଁ ପ୍ରଶାସନକୁ ପତ୍ର ଲେଖିଥିଲେ। ବେଆଇନ ଯାହାକି ଖାଦାନ ଏବଂ ପାହାଡ଼ ନିକଟରେ ରହିଥିବା ମେଗା କ୍ରସରଗୁଡ଼ିକ ଦ୍ୱାରା ଏହି କେଳେଙ୍କାରୀ ଚାଲି ଆସୁଛି। ଅନେକ କ୍ରସର ବେଆଇନ ଭାବରେ ଶହ ଶହ ଟନ୍ କଳାପଥର ଗଚ୍ଛିତ ରଖିଛନ୍ତି। ପ୍ରଶାସନ ପକ୍ଷରୁ ଯାହାକି କ୍ରସର ଲାଗି କରାଯାଇଥିବା 10ଟି ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସେ ଖଣି ବିଭାଗକୁ କହିଥିଲେ। ବିଧାୟକଙ୍କର ଚିଠି ପରେ ଏବେ ପ୍ରଶାସନ ପକ୍ଷରୁ କ୍ରସରଗୁଡ଼ିକ ଉପରେ ଯାହାକି ଚଢ଼ାଉ କରାଯାଉଛି ଏବଂ ବିଛାଖଣ୍ଡି, ବାଲିସାହି ଏବଂ ମୁକୁନ୍ଦପୁର, କୁସୁରପୁର, ଡଙ୍କାରୀ, ବାରମାଣ, ବରଡ଼ା, ବାଜବାଟି ଏବଂ ମାଣ୍ଡିଆ ଆହୁରା ମଇଝାରେ ରହିଥିବା କ୍ରସରଗୁଡ଼ିକ ଉପରେ ଖଣି ବିଭାଗ, ରାଜସ୍ୱ ବିଭାଗ ଏବଂ ପୋଲିସ ପକ୍ଷରୁ ଗତ ସପ୍ତାହରେ ହେଲା ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଅଧିକ କଳାପଥର ଗଚ୍ଛିତ ରହିଥିବା କ୍ରସରଗୁଡ଼ିକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି। କାଗଜପତ୍ର ଯାଞ୍ଚ ପରେ ପ୍ରାୟ ଯାହାକି 40ରୁ ଉର୍ଦ୍ଧ୍ୱ କ୍ରସର ଚାଲିବାକୁ ପ୍ରଶାସନ ଅନୁମତି ଦେଇଥିବା ବେଳେ କିଛି କ୍ରସରକୁ କାରଣ ଦର୍ଶାଇ ନୋଟିସ୍ ଏବଂ ଜରିମାନା କରାଯାଇଥିବା ସୂଚନା ମିଳିଛି। ତେବେ ଅତ୍ୟଧିକ କଳାପଥର ଖନନ କରିଥିବା ଯାହାକି ଲିଜ୍ଧାରୀଙ୍କ ଉପରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କରାଯାଇଥିବା 300 କୋଟି ଟଙ୍କାର ରାଜସ୍ୱ ବାକି ରହିଛି। ଖଣି ବିଭାଗ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଧାୟକ ଶ୍ରୀ ସାହୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନିକ ତଦନ୍ତ ପରେ ଆଇନ ଅନୁସାରେ ବୈଧ ରହିଥିବା କ୍ରସର ଏବଂ ଖାଦାନ ଚଳାଇବା ପାଇଁ ବ୍ୟବସ୍ଥା କରାଯିବା ସହିତ ବେଆଇନ ଖନନ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ସ୍ପଷ୍ଟ ଭାବରେ କହିସାରିଛନ୍ତି। Bureau report, smart news Odia.